Hello everyone, welcome back to our channel. +3ର ଉତ୍କଳ ୟୁନିଭର୍ସିଟିର ତ ଇଣ୍ଟରନାଲ୍ ହେବ ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ, ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ହେଇଯିବ। ସେମିଷ୍ଟାରଟା ଟିକେ ବୋଧେ ଲେଟ୍ ଅଛି। ଆଉ ଅଲଗା କଲେଜରେ ତ ହେଇଗଲାଣି, ଇଣ୍ଟରନାଲ୍ ହେଇଗଲାଣି, ସେମିଷ୍ଟାର ବି ତାଙ୍କର ହେଇଯିବ ବୋଧେ। ଏଥିପାଇଁ ସିଲେକ୍ଟେଡ଼ ମୁଁ ଦେଉଛି ଓଡ଼ିଆ ଅନର୍ସର, AEC ଅନର୍ସର ଦେଇଛି। ଓଡ଼ିଆ ଅନର୍ସର ବି ଦେଇଥିଲି, କାଲି ଗୋଟେ ଦେଇଥିଲି, ଆଜି ଆଉ ଗୋଟେ ଦେଉଛି। ଚାଲ ଦେଖିବା ଓଡ଼ିଆ ଅନର୍ସ କୋର୍ ୱାନ୍ର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ କ'ଣ ଅଛି। ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଆଲୋଚନା କର। ହେଲା, ଏଇଟା ଇଣ୍ଟରନାଲରେ ବି ଆସିବ, ଆଉ ଇଣ୍ଟରନାଲ ଯେଉଁ ପଡ଼ୁଛି ତା ଦେହରେ ଲଙ୍ଗ କୋଶ୍ଚିନ୍ ଏଇଟା ଆସିପାରିବ, ଆଉ ସେମିଷ୍ଟାରରେ ବି ତ ମଷ୍ଟ ଆସିବ, ଆସିବା ଚାନ୍ସ ବହୁତ ଅଛି। ଭାଷା ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୋଗ ହେଲେ ଭାଷା ହୋଇଥାଏ। ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୋଗ ହେଲେ ଭାଷା ହୋଇଥାଏ, ଯାହାର ଅର୍ଥ ହେଉଛି ବ୍ୟକ୍ତବାଣୀ। ହେଲା, ଭାଷା ଶବ୍ଦର ଅର୍ଥ କ'ଣ ନା ବ୍ୟକ୍ତବାଣୀ। ବ୍ୟକ୍ତବାଣୀ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ ତାହାକୁ ଭାଷା କୁହାଯାଏ। ହେଲା, ଭାଷା କାହାକୁ କୁହାଯାଏ ନା ବ୍ୟକ୍ତବାଣୀ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ ତାହାକୁ ଭାଷା କୁହାଯାଏ। ଭାଷା ହେଉଛି ମାନବ ଜାତିର ବିଶିଷ୍ଟ ଉଦ୍ଭାବନ, ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ଆବିଷ୍କାର କରାଯାଇଛି। ମନୁଷ୍ୟର ଚିନ୍ତା ଶକ୍ତି ଓ ଭାଷା ଦୁଇଟି ମୌଳିକ ସମ୍ପଦ। ହେଲା, ମନୁଷ୍ୟର ଚିନ୍ତା ଶକ୍ତି ଓ ଭାଷା ହେଉଛି ଦୁଇଟା ମୌଳିକ ସମ୍ପଦ, ଯାହା ଇତର ପ୍ରାଣୀଠାରୁ ତାକୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ନେକ୍ସଟ ଆସିଲା ଭାଷାର ସଂଜ୍ଞା। ଫକୀରମୋହନ ସେନାପତିଙ୍କ ମତରେ ଭାଷା ହିଁ ହେଉଛି ଗୋଟିଏ ଜାତିର ଜୀବନୀ ଶକ୍ତି ଏବଂ ଯେଉଁ ଜାତି ନିଜ ଭାଷା ସମ୍ପର୍କରେ ଅଜ୍ଞ ସେ ଜାତି ବର୍ବର। ହେଲା, ଫକୀରମୋହନ ଭାଷା ପାଇଁ ମତ ଦେଇଥିଲେ କ'ଣ ନା ଭାଷା ହେଉଛି ଗୋଟିଏ ଜାତିର ଜୀବନୀ ଶକ୍ତି। ହେଲା, ଯେଉଁ ଜାତି ନିଜ ଭାଷା ସମ୍ପର୍କରେ ଅଜ୍ଞ ସେ ହେଉଛି ଜାତିର ବର୍ବର। ନେକ୍ସଟ ଆସିଲା ଗଙ୍ଗାଧର ମେହେର କ'ଣ ଦେଇଥିଲେ ମତ ନା ଗଙ୍ଗାଧର ମେହେରଙ୍କ ମତରେ ମାତୃଭାଷା ଓ ମାତୃଭୂମିକୁ ଏକତ୍ର ସଂଯୋଜିତ କରି ତା ପ୍ରତି ଜନଗଣଙ୍କ ମାମାତ୍ୱବୋଧ ସମ୍ପର୍କରେ ନିଜର ମତାମତ ରଖିଛନ୍ତି। ନେକ୍ସଟ ଆସିଲା କି ନା ବେନ୍ଦ୍ରିନ୍ସ। ବେନ୍ଦ୍ରିନ୍ସଙ୍କ ମତରେ ମନୁଷ୍ୟମାନଙ୍କ ମଧ୍ୟରେ ପାରମ୍ପରିକ ଭାବ ବିନିମୟର ବ୍ୟବସ୍ଥା ହେଉଛି ସଂକେତ। ଏହି ସଂକେତ ମାଧ୍ୟମରେ ମଣିଷ ନିଜର ଭାବ ପ୍ରକାଶ କରିବା ପାଇଁ ସକ୍ଷମ ହୋଇଥାଏ। ବୁଝିହେଲା? ନେକ୍ସଟ ଆସିଲା ମୋଟରନିକ୍। ମୋଟରନିକ୍ଙ୍କ ମତରେ ଯାହାଦ୍ୱାରା ମନୁଷ୍ୟ ନିଜର ଭାବ ଗୋପନ କରେ ତାହା ଭାଷା। ହେଲା, ମନୁଷ୍ୟ ଯାହାଦ୍ୱାରା ତା'ର ଭାବନାକୁ ଲୁଚେଇଥାଏ ତାହା ହେଉଛି ଭାଷା। ଭାଷାର ସ୍ୱରୂପ। ଭାଷା ସମାଜ ଦ୍ୱାରା ସୃଷ୍ଟି। ଭାଷା କାହା ଦ୍ୱାରା ନା ସମାଜ ଦ୍ୱାରା ସୃଷ୍ଟି ହୋଇଛି। ବ୍ୟକ୍ତିର ଚିନ୍ତା ପ୍ରସ୍ତୁତ ଧ୍ୱନି ଯେ ପର୍ଯ୍ୟନ୍ତ ସମାଜ ଦ୍ୱାରା ଯୋଗ୍ୟ ବିବେଚିତ ନ ହୋଇଛି ସେ ପର୍ଯ୍ୟନ୍ତ ଭାଷାର ଯଥାର୍ଥ ମର୍ଯ୍ୟାଦା ପାଇନାହିଁ। ତେଣୁ ଭାଷା ହେଉଛି ଏକ ସମଷ୍ଟି ବାକ୍। ହେଲା, ଭାଷା ହେଉଛି ଗୋଟେ ସମଷ୍ଟି ବାକ୍। ଭାଷା ସୃଷ୍ଟିରେ ବକ୍ତା ଓ ଶ୍ରୋତା ପକ୍ଷର ଭୂମିକା। ବକ୍ତା ପକ୍ଷ ହେଲା ଚେତନା, ଫାର୍ଷ୍ଟ ହେଲା ଚେତନା, ସେକେଣ୍ଡ ଭାଷାର ଚୟନ, ଥାର୍ଡ଼ ହେଲା ଶବ୍ଦ ଚୟନ, ଫୋର୍ଥ ହେଲା ରୂପ ଚୟନ, ଫିଫ୍ଥ ହେଲା ବାକ୍ୟ ଚୟନ। ତାପରେ ଆସିଗଲା କ'ଣ ନା ଶ୍ରୋତା ପକ୍ଷ। ଶ୍ରୋତା ପକ୍ଷର ଫାର୍ଷ୍ଟ ପଏଣ୍ଟ ହେଲା ଧ୍ୱନି ଶ୍ରବଣ, ସେକେଣ୍ଡ ହେଲା ବାକ୍ୟ ଶ୍ରବଣ, ଥାର୍ଡ଼ ହେଲା ବାକ୍ୟ ତଥା ରୂପ ବିଶ୍ଳେଷଣ, ଫୋର୍ଥ ହେଲା ଅର୍ଥ ପ୍ରକାଶ, ଫିଫ୍ଥ ହେଲା ଭାଷା ସୃଷ୍ଟିରେ ବାକ୍ ଯନ୍ତ୍ରର ଭୂମିକା। ବୁଝିଲା? ନେକ୍ସଟ ଆସିଲା ଭାଷାର ବିଭିନ୍ନତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଭାଷାର ଶ୍ରେଣୀ ବିଭାଗ। ଭାଷା ବିଭିନ୍ନତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଭାଷାର ବିଭିନ୍ନ ଲକ୍ଷଣ, ଭାଷାର ପ୍ରକୃତି, ପ୍ରବୃତ୍ତି, ପ୍ରକୃତି, ଏଇଟା ପ୍ରବୃତ୍ତିକୁ ପ୍ରକୃତି ହେଇଯାଇଛି, ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ପ୍ରବୃତ୍ତି ହେବ, ପ୍ରକୃତି, ପ୍ରବୃତ୍ତି ଏବଂ ଧର୍ମ। ଥାର୍ଡ଼ ହେଲା ଭାଷାର ରୂପ, ଫୋର୍ଥ ଭାଷାର ଶ୍ରେଣୀ ବିଭାଗ। ହେଲା, ଆମ କୋଶ୍ଚିନ୍ ଥିଲା ନା ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଫାର୍ଷ୍ଟ ସଂଜ୍ଞା ଦିଆହେଲା, ତାପରେ ସ୍ୱରୂପ, ତାପରେ ଆସିଲା ଭାଷାର ଶ୍ରେଣୀ ବିଭାଗ। ଭାଷାର ବିଭିନ୍ନ ସ୍ତର ଓ ଉଦ୍ଦେଶ୍ୟ ଅନୁଯାୟୀ ଭାଷାର ବିଭିନ୍ନ ଶ୍ରେଣୀ ବିଭାଗ ରହିଛି। ଯଥା ଭାଷା ଶ୍ରେଣୀ ବିଭାଗ କ'ଣ କ'ଣ ଚାଲ ଦେଖିବା। ମୂଳ ଭାଷା, ପ୍ରାମାଣିକ ଭାଷା, ରାଷ୍ଟ୍ରଭାଷା, ରାଜଭାଷା, ଉପଭାଷା, ଶଙ୍କର ଭାଷା, ବୃତ୍ତିଗତ ଭାଷା, ଲାଷ୍ଟ ହେଲା ଅପଭାଷା। ତ ସବୁତିକ ପୁରା ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ ଭାଷା ଯେଉଁଗୁଡ଼ାକ, ଏଗୁଡ଼ା 2 ମାର୍କିଆରେ ଆସେ। ଏଗୁଡ଼ା ପ୍ରିଭିୟସ୍ ଇୟର୍ରେ ବି ଆସିଥିଲା, ଇଣ୍ଟରନାଲରେ ହଉ କି ସେମିଷ୍ଟାରରେ ବି ଆସିବ ଯେ ପ୍ରାମାଣିକ ଭାଷା କ'ଣ କି ରାଜଭାଷାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଜଭାଷା, ରାଷ୍ଟ୍ରଭାଷା।
ଆଉ ଗୋଟେ ହେଉଛି ଶଙ୍କର ଭାଷା। ଏ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରିଭିୟସ୍ ଇୟର୍ରେ ବି ଆସିଥିଲା, ବହୁତ କଲେଜର ଇଣ୍ଟରନାଲରେ ପଡ଼ିଥିଲା ଆଉ ସେମିଷ୍ଟାରରେ ବି ପଡ଼ିଥିଲା, ମୂଳ ଭାଷା କ'ଣ ପଡ଼ିଥିଲା। ହେଲା ତ ତାପରେ ମୁଁ ସିଲେକ୍ଟେଡ଼ ଆଣିବି, MDC video ଆଣିବି, ତୁମେ ୱେଟ୍ କର।